ତେଜିଲା ଇରାନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଉପରେ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ଇସ୍ରାଏଲର ଅପରେସନ ରାଇଜିଂ ଲାୟନର ଜବାବରେ ଇରାନ ଆରମ୍ଭ କରିଛି ଅପରେସନ ଟ୍ରୁ ପ୍ରମିସ୍ 3। ଇରାନ ପ୍ରାୟ 200 ମିସାଇଲ ଜରିଆରେ 150ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଟାର୍ଗେଟ କରିଛି। ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବା ବେଳେ ତେଲ ଅଭିଭର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବିସ୍ଫୋରଣ ଦେଖିବାକୁ ମିଳିଛି। ଇସ୍ରାଏଲ ଆକ୍ରମଣର 18 ଘଣ୍ଟା ପରେ ଇରାନ ଆରମ୍ଭ କରିଛି ଅପରେସନ ଟ୍ରୁ ପ୍ରମିସ୍ 3। ତେଲ ଅଭିଭ ଓ ଜେରୁଜେଲମରେ ଘନ ଘନ ଆକ୍ରମଣ ହୋଇଛି। ଇସ୍ରାଏଲର ଆଇରନ୍ ଡ୍ରୋନ୍ କରିଛି ମିସାଇଲକୁ, କିଛି ଆଇରନ୍ ଡ୍ରୋନ୍ ମିସାଇଲକୁ ଖସାଇ ଦେଇଛି ଏବଂ ଇରାନ ଆକ୍ରମଣରେ ବ୍ୟାପକ କ୍ଷତି ମଧ୍ୟ ହୋଇଛି। ଇରାନ ଆକ୍ରମଣକୁ ଦୃଷ୍ଟିରେ ରଖି ଇସ୍ରାଏଲର ଲୋକମାନଙ୍କୁ ବଙ୍କର ଭିତରେ ରହିବାକୁ ଇସ୍ରାଏଲ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଇରାନର ଜାତିସଂଘ ଦୂତ ଦାବି କରିଛନ୍ତି ଯେ ଇସ୍ରାଏଲର ଆକ୍ରମଣରେ 78 ଜଣ ନିହତ ହୋଇଥିବା ବେଳେ 320ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲର ଅପରେସନ ରାଇଜିଂ ଲାୟନ ପରେ ଏହାର ଫଳ ଭୋଗିବାକୁ ପଡ଼ିବ, ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖମିନେଇ ଚେତାବନୀ ଦେଇଥିଲେ। ତେବେ ଇସ୍ରାଏଲର ଆକ୍ରମଣରେ ଇରାନର 3 ଜଣ ସାମରିକ କମାଣ୍ଡରଙ୍କ ସହିତ 6 ବରିଷ୍ଠ ବୈଜ୍ଞାନିକ ନିହତ ହୋଇଥିଲେ। ଇରାନର ଆଣବିକ ଭିତ୍ତିଭୂମି ଉପରେ ଇସ୍ରାଏଲ ହମଲା କରିଥିଲା।